ସମସ୍ତଙ୍କେ ଜୁହାର ମୋର୍ ଭାଇ ଭଉଣୀମାନେ। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ଅଲଗା ପ୍ରକାରର ଭିଡ଼ିଓ ନେଇକରି ଆସିଛେଁ। ଭିଡ଼ିଓର ସାମ୍ନାରୁ ଦେଖିଲେ ଜଣା ପଡୁଛେ ଯେ ଏଇଟା କୌଣସି ଏକ ମନ୍ଦିରର ଭିଡ଼ିଓ ହେଇଥିବା। ହଁ ଭାଇ ଭଉଣୀମାନେ, ଏଇଟା ମନ୍ଦିର ଆଉ ଶିବଙ୍କର ପୀଠ। ଇନ ଶିବ ସାକ୍ଷ୍ୟ ଲକ୍ଷ୍ୟ ଭାବେ ପୂଜା ପାଏସନ୍। ଆଉ ଯେନ ଶିବ ରହେସନ୍ ସେନେ ମା ପାର୍ବତୀଙ୍କର ବି ଆବିର୍ଭାବ ହେସି। ମା ପାର୍ବତୀ ବି ଅନେକ ରୂପରେ ଇନେ ପୂଜା ପାଉଛନ୍। ଆଉ ଶିବ ଆଉ ପାର୍ବତୀଙ୍କ ଛଡ଼ା ଅନ୍ୟ ଦେବାଦେବୀ ବି ଇନ ପୂଜା ପାଉଛନ୍। ସବୁ ଦେବାଦେବୀଙ୍କର ବର୍ଷକ ଥରେ ଗୋଟେ ମେଲା ହେସି। ଆଉ ଇ ମେଲାକେ ଆମର୍ ଅଞ୍ଚଳରେ ମକର ଯାତ୍ରା ବା ମକର ମେଲା ବୋଲି ସମସ୍ତେ ଜାନସନ୍। ଆଉ ଇ ମକର ଯାତ୍ରାଟା କୁସୁର୍ଲା ବୋଲି ଗୋଟେ ଗାଁରେ ହେସି। ଆଉ ଆମେ ସେନ୍କେ ଯାଇଥିଲୁ। ତ ଏଇଟା 74ତମ ଦିବସ ପାଳନ ହେଇଥିଲା ମହା ଆଡ଼ମ୍ବରରେ। ତ ଚାଲୁନ୍ ଦେଖମା। ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଭାଇ ଭଉଣୀମାନେ, ଭିଡ଼ିଓକେ କେହି ବି ସ୍କିପ୍ ନାଇଁ କରିବେ, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତ ଆମେ ମୁଇଁ ଆଉ ମୋର୍ ହଜବେଣ୍ଡ, ମୋର୍ ଭାଇ, ମୋର୍ ଭାଇ ବୋହୂ, ଆମେ ଚାରିଜଣ ମିଶିକରି ଆମେ ଏଇ ମକର ମେଲାକେ ଯାଇଥିଲୁ। ତ ଏଇ ଜାଗାଟା ଆମର୍ ଗାଁରୁ ପାଖାପାଖି 35 କିଲୋମିଟର ଦୂରିଆରେ ଅଛି। ତ ସେଥିଲାଗି ଆମେ ବାଇକ୍ରେ ଯାଇକରି ଆସିପାରମୁ ବୋଲିକରି ଆମେ ବାଇକ୍ରେ ଆମେ ଯିବାର୍ ଲାଗି ଭାବଲୁ। ତ ଆପଣମାନକେ ଆମେ କହି ରଖୁଛେଁ, ଆପଣମାନେ ଯଦି ଆମର୍ କଳାହାଣ୍ଡି ବାହାରୁ ଯଦି କିଏ ଭିଡ଼ିଓ ଦେଖୁଛନ୍ ଆଉ ଇନକେ ଆସବାର୍ ଲାଗି ଚାହୁଁଛନ୍ ବେଲେ ମଦନପୁର ରାମପୁରରୁ ଇ କୁସୁର୍ଲା ଯେନ୍ଟା 12 କିଲୋମିଟର ଦୂରିଆରେ ଅଛି। ଆମେ ଯେତେବେଲେ ଯାଉଥିଲୁ ରାସ୍ତା ପାର ହେଇକରି, ତ ଆମେ ପ୍ରାକୃତିକର ତାର ସୌନ୍ଦର୍ଯ୍ୟକେ ଆମେ ଟିକେ ଟିକେ ଉପଭୋଗ କରୁଥିଲୁ। କାଁଜେ କି ମୋର୍ ହଜବେଣ୍ଡ ବି ପ୍ରାକୃତିକର ବହୁତ ପ୍ରିୟ, ତାପରେ ମୋର୍ ଭାଇ ବି ଆଉ ମୁଇଁ ବି। ତ ସେଥିର୍ଲାଗି ଭିଡ଼ିଓ ମାନେ ଟିକେ ଟିକେ ମୁଇଁ ନେଇଯାଇଥିଲି ଆଉ ଆଡ଼୍ କରିଦେଇଛେ ଏନ। ତ ଦେଖୁନ୍ ସାଙ୍ଗମାନେ, କେନ୍ତା କପା ମାନେ ଫୁଟିଥିଲା ଆଉ କେଡ଼େ ବଡ଼ ଏରିଆନୁ ଦେଖ, ଏନ ଛେଲି ଚରଉଛନ୍। ଏଇଟା ଗୋଟେ ବ୍ରିଜ୍ ଆସିଲା। ଆଉ ଇନ ଆମେ ଜଣେ ବବାକେ ଆମେ ପଚରାନୁ ଯେ ଇନୁ ଆଉ କୁସୁର୍ଲା ଆଉ କେତେ ଦୂରିଆ ହେବା ବୋଲିକରି ପଚରାଲୁ। ତ ସେ କହିଲେ ଆଉ 2-4 କିଲୋମିଟର ପରେ ଆପଣମାନେ ପହଞ୍ଚିଯିବେ। ତ ଆମେ ଆଉ ଟିକେ ଅପେକ୍ଷା କଲେ ଆମେ ସେନ୍କେ ପହଞ୍ଚିଯିମା। ଦେଖୁନ୍ ସାଙ୍ଗମାନେ, କେତେ ଦୂରିଆରୁ କେଡ଼େ ବଡ଼ ଏରିଆରେ ନେଇକେ କପା ଚାଷ କରିଛନ୍। ଦେଖୁନ୍, ମାନେ ଭିଡ଼ିଓ ପୁରା ସରବାର୍ ବି ନେଇ ତାର୍ କପାର ମାନେ ଇ ଏରିଆଟା। ହଁ, ଦେଖୁନ୍ କେନ୍ତା ଟେକ୍ନିକ୍ରେ କାନ୍ଦୁଲ ବି ଶୁଖେଇଛନ୍। ଆଉ ଏଇଟା ହଉଛେ ସୋରଷ ବାରେ। ଆଉ ଏଇଟା ଗୋଟେ ବ୍ରିଜ୍। ଏ ବ୍ରିଜ୍ ବହୁତ ସଫା ହେଇଥିଲା। ଆମେ ଇନ ଫଟୋ ବି ହେଲୁ। ଭଲ ଲାଗୁଛେ ଇଟା ନେଚର୍ ମାନକେ ଦେଖିକରି। ତ ଦେଖୁନ୍ ସାଙ୍ଗମାନେ, ଆମେ ଫାଇନାଲି କୁସୁର୍ଲା ମକର ଯାତ୍ରାକେ ଆମେ ପହଞ୍ଚି ଗଲୁ। ଆଉ ଆମେ ଇନ ବାଇକ୍ ରଖମା। ଦେଖୁନ୍ ତାର ବାଇକ୍ ଷ୍ଟାଣ୍ଡ ଦେଖୁନ୍ ଭାଇ ଭଉଣୀ ମାନେ, କେତେ ବଡ଼ ଏରିଆରୁ ଅଛି ଦେଖୁନ୍। ଇନର୍ ଲୋକମାନେ କହୁଥିଲେ ଯେ ଯେତେବେଲେ ସନ୍ଧ୍ୟା ହେଇଯିବା ଆଉ ଗାଁର ଆଖର ପାଖରେ ଆଉ କିଏ ନାଇଁ ରହନ୍, ସମସ୍ତେ ଇନକେ ପଲେଇ ଆସିବେ। ଇନ ଖାଇବାର ପିଇବାର ସୁବିଧା ଅଛି, ତାପରେ ଯାତ୍ରା ହଉଛେ, କୀର୍ତ୍ତନ ହେବା, ତ ବହୁତ ଭଲ୍ ଲାଗ୍ସି। ଆକ୍ଚୁଆଲି ମନ୍ଦିରକେ ଆସିକରି ବହୁତ ଶାନ୍ତି ଲାଗଲା। ଏଇଟା ହଉଛି ତାର ମେନ୍ ଗେଟ୍। ଆମେ ଏଇ ଦ୍ୱାର ଦିଗରେ ଆମେ ପ୍ରବେଶ କର୍ମା। ଇନୁ 400 ମିଟର ପାଖାପାଖି ଚାଲିଲେ ଆମେ ମନ୍ଦିରକେ ଆମେ ପହଞ୍ଚିଯିମା। ତ ଇ ମନ୍ଦିରର ଶତକ ଅଛେ। ଇନକେ ଯିଏ ବି ଯାର ଗୁହାରି ନେଇକରି ଆଇସି, ମା ତାର ଗୁହାରି ଶୁନସନ୍। ସମସ୍ତ କିଛି ଲୋକମାନେ ଇନ ମାନସିକ କରସନ୍, ସେଟା ବି ଫୁଲଫିଲ୍ ହେସି, ଏନ୍ତା ବୋଲିକିନା କହୁଥିଲେ। ତ ଏଇଟା ହେଲା ତାର ପ୍ରବେଶ ଦ୍ୱାର। ଆମେ ଇନକେ ଆମେ ଯାଇକରି ଆମେ ପ୍ରବେଶ କର୍ମା। ଆମେ ମନ୍ଦିରକେ ଏବେ ମାନେ ଗଲା। ଦେଖୁନ୍ କେତେ ସୁନ୍ଦର ଭାବେ ପୁରା ତାର ମନ୍ଦିରକେ ପୁରା ସଜା ହେଇଛେ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, କେଡ଼େ ବଡ଼ ଶିବଲିଙ୍ଗ ଅଛେ। ଆଉ ସେନ ସାପ, ନାଗ ସାପ ବି ଶିବଙ୍କର ଲିଙ୍ଗ ପାଖେ ଅଛନ୍। ଆଉ ଏଇଟା ହଉଛେ ମଣ୍ଡପ, ଯେନ୍ଟା କି ଇନ ନାମ ହେସି, ପ୍ରହରୀ ନାମ ହେସି। ତ ସେ ମଣ୍ଡପ ଏ। ଆଉ ଏଇଟା ହଉଛେ ଗୋଟେ ମନ୍ଦିର। ଆମେ ଏଇ ମନ୍ଦିରକେ ବି ବୁଲି ଆସ୍ମା। ପହିଲା ଆମେ ବୁଲି ଦଉ। ଇନ ମେଡ଼ିକାଲର ଭିତରକେ ଆସିଥିବେ କି କାଣା ଅସୁବିଧା ହେବା ବୋଲିକରି ମେଡ଼ିକାଲର ବି ସୁବିଧା କରିଛନ୍, ଡକ୍ଟର ମଗେଇଛନ୍। ଆଉ ଆମେ ଭାଇକେ ପଚରାନୁ, ସେ କହିଲେ। ତ ଖୁସି ଲାଗଲା ଦେଖିକରି ମନ୍ଦିରରେ ସବୁ ପ୍ରକାର ସୁବିଧା କରିଛନ୍। ଆଉ ଏଇଟା ହେଲା ତୁଳସୀ ଗଛ। ମା ତୁଳସୀ ଦେବୀ ବି ଇନ ଅଛନ୍, ତାଙ୍କୁ ରଖା ହେଇଛେ। ବହୁତ ବଢ଼ିଆ। ତୁଳସୀ ଗଛ ଦେଖିକରି ଗଲେ କେତେ ଶୁଭ। ଯେନିକି ଯାଇକରି ତୁଳସୀ ଗଛ ଦେଖା ପାଇଲେ ବହୁତ ଶୁଭ। ଆଉ ଦେଖିଲା ବହୁତ ଖୁସି ଲାଗଲା। ଆଉ ଏଇଟା ହେଲା ମନ୍ଦିରର ସେ ଯେନ୍ ରୋଷେଇ କରବା ଘର, ସେ ଯେନ୍ ସାଇଡ଼୍ରେ ଅଛେ। ଆଉ ପାଶେ ମହାବୀର ହନୁମାନ ଅଛନ୍, ମୋର୍ ହଜବେଣ୍ଡର ବହୁତ ପ୍ରିୟ ଭଗବାନ ସେ ହନୁମାନ। ମୋର୍ ହଜବେଣ୍ଡ ହନୁମାନକେ ବହୁତ ଭଲ ପାଏସନ୍। ଏଇଟା ନାଗ ମାନଙ୍କର ମେନ୍। ତାପରେ ସେ ନାଗ ଦେବତା ଥିଲେ ସେନ, ନାଗ ଦେବତା ମାନେ ବି ପୂଜା ପାଉଛନ୍ କେତେ ସୁନ୍ଦର ଭାବରେ। ଆଉ ଏଇଟା ବିଶ୍ରାମ ନେସନ୍ ସମସ୍ତେ ଖରାରେ ଆସିଲେ। ଆଉ ଏଇଟା ହଉଛି ଯଜ୍ଞ କରସନ୍ ଏଇଟା ଇନ ହୋମ ଯଜ୍ଞ କରିକିନା ମାନେ ଲୋକମାନେ ଆସିକିନା ଯାହାର କରବାର୍ ଥିବା ବେଲେ ଆସିକରି ଏନେ କରିପାରସନ୍। ସବୁ ପ୍ରକାର ସୁବିଧା ଅଛେ ମନ୍ଦିରନ। ମୁଇଁ ମନ୍ଦିରର ସବୁଆଡ଼େ ଟିକେ ଟିକେ ବୁଲିଦେଲି, ସବୁଆଡ଼େ କଭର୍ ନାଇଁ କରିପାରି, ଯେତ୍କି ମୁଇଁ ଯାଇପାରିଲି। ଯେହେତୁ ଭିଡ଼ ହଉଥିଲା ଆଉ ଆମକେ ସନ୍ଧ୍ୟା ବି ହଉଥିଲା, ଆମେ ଘରକେ ଫିରବାର ଥିଲା, ତ କମ୍ କମ୍ ଆମେ ବୁଲାବୁଲି କଲୁ। ଏଇଟା ହଉଛି ଆମେ ଏବେ ଶିବ ମନ୍ଦିର, ଏଇଟା ଇନ ଶିବଙ୍କର ଏଇଟା ମନ୍ଦିର। ତ ଦେଖୁନ୍, ଷଣ୍ଢ ବାବା କେନ୍ତା ବସିଛନ୍, ଯେନ୍ତା ଲାଗୁଛି କି ହଁ ସତର ଷଣ୍ଢ ବାବା ବସିଛନ୍ ଆଉ ଏବେ ଉଠବି ହେନ୍ତା ଲାଗୁଛି। ଦେଖୁନ୍, ଆମେ ଜୁହାରଟେ କରିନେମା ଇନ ଆଉ ଆମେ ଆଗକେ ମହାପ୍ରଭୁ ଶିବଙ୍କର ପାଖକେ ଆମେ ଯିମା। ତ ମୋର୍ ହଜବେଣ୍ଡ ଯାଉଛନ୍ ଏଇଟା। ସମସ୍ତେ ପୂଜା କରୁଛନ୍, ପୂଜା ଚାଲିଛେ। ତ ଶିବଙ୍କ ଲିଙ୍ଗଟା ଦିଶି ନାଇଁ ଯାଉଛି, କିନ୍ତୁ ଇନ ପୂଜା ଚାଲିଛେ। ଧୂପଖାଡ଼ି ଦୀପ ମାନେ ଜଲୁଛେ। ଏଇଟା ନାଗ ଦେବତା, ନାଗ ଦେବତା ମାନେ ଏଇଟା ସମସ୍ତେ ଇନ ପୂଜା ପାଉଛନ୍। ଆଉ ଦେଖିଲେ ଗୋଟେ ମାନେ ତାର ଦୃଶ୍ୟ ଦେଖିଲେ ଗୋଟେ ସେନ୍ତା ଲାଗୁଛେ। ତ ଏଇଟା ହଉଛି କଣ୍ଟାର ଦୁଲି। କୁସୁର୍ଲା ମକର ତ ମାନେ ପଶଲା ବେଲେ ସାମ୍ନାରେ ଥିସି ଏଇଟା ମନ୍ଦିରକେ ପଶଲା ବେଲକେ। ତ ସେନ ପୂଜା ପଡ଼ବା ଏଇଟା। ପୌଷ ମାସର ମକର ସଂକ୍ରାନ୍ତିରୁ ଯାତ୍ରାଟା ଆରମ୍ଭ ହେସି। ତ ତାର ଦିନେ 2 ଦିନ ଭିତରେ ସେନ ପୂଜା ପଡ଼୍ସି, ଦେବାଦେବୀ ମାନେ ସେ କଟା ଦୁଲିଲେ ବି ଦୁଲସନ୍ ବୋଲିକିନା ଆଉ କହୁଥିଲେ, ଆମେ ସେନ ପଚରାଲୁ ଯେ। ଆଉ ଏଇଟା ଗୋଟେ ମା ଭଗବତୀ ଇନ ବି କେନ୍ସି ରୂପେ ଗୋଟେ ପୂଜା ପାଉଛନ୍। ଆମେ ଇନକେ ଆସିକରି ଦର୍ଶନ କଲୁ। ତାପରେ ମହାବୀର ହନୁମାନଙ୍କ ପାଖକେ ଆସିଲୁ ଆମେ। ଇନ ବି ବସିଛନ୍ ପୂଜାରୀଟେ। ପ୍ରତ୍ୟେକ ମନ୍ଦିରରେ ଜଣେ ଜଣେ ପୂଜାରୀ ବସିଛନ୍ ଆଉ ମାନେ ଭକ୍ତମାନେ ଗଲେ ତାଙ୍କୁ ସେ ପ୍ରସାଦ ଦଉଛନ୍, ତାଙ୍କର ପୂଜା କରି ଦଉଛନ୍। ତ ସେଟା ଗୋଟେ ମୋତେ ବହୁତ ଖୁସି ଲାଗଲା। ମନ୍ଦିର ବନେଇକରି ଯେନ୍ତା ଛାଡ଼ି ନାଇଁ ଦେବାର୍, କେବଳ ଶିବ ମନ୍ଦିରରେ ହିଁ ପୂଜାରୀ ନାଇଁ, ଇନ ଯେତେ ବି ମନ୍ଦିର ଅଛି ସବୁ ମନ୍ଦିର ଭିତରେ ଭିତରେ ଗୋଟେ ଗୋଟେ ପୂଜାରୀ ଅଛନ୍। ସେଟା ମୋତେ ବହୁତ ଖୁସି ଲାଗଲା। ଆଉ ଆପଣମାନେ ବି ନିଶ୍ଚୟ ଆସିବେ, ଗୁହାରି ନେଇକରି ଆସିବେ, ପୂଜା କରିବେ, ଶାନ୍ତି ଲାଗ୍ବା। ହଁ, ଇନ ମୋର୍ ହଜବେଣ୍ଡ ଗଲେ। ଏଇଟା ବି ଗୋଟେ ମନ୍ଦିର। ଏଇଟା ହଉଛି ମା ସମଲେଇଙ୍କର ମନ୍ଦିର। ଆମେ ପଚରାନୁ ପୂଜାରୀକେ, ଇନ ବି ପୂଜାରୀ ଅଛନ୍। ଆଉ ଦେଖୁନ୍, ପୂଜା ପାଉଛନ୍ ମା ଭଗବତୀ। ଇନ ବହୁତ ପ୍ରକାରରେ ଇନ ପୂଜା ପାଉଛନ୍। ତ ଆମେ ଏତ୍କି ଏଖା ବୁଲାବୁଲି କଲୁ, ବହୁତ ଗୁଡ଼ା ମନ୍ଦିର ଅଛି, ଆମେ ସବୁ ଆଡ଼େ ଯାଇ ନାଇଁ ପାରି। ତାପରେ ଆମେ ଟିକେ ଲେଟ୍ ହେଇଯାଇଥିଲା, ଯେହେତୁ ଆମେ ଘରକେ ରିଟର୍ନ କରବାର ଥିଲା, ତ ଆମେ ମୀନା ବଜାର ଆଡ଼କେ ଗଲୁ। ପହଲା ମୁଇଁ ଚୁଡ଼ି ନେବାର୍ ନଜର ପଡ଼ିଗଲା, ତ ଇନୁ ବାଛି ବୁଛା କରି ଗୋଟେ ଦିପଟ ଚୁଡ଼ି ଘିନଲି। ତାପରେ ଭାଇ ଭଉଣୀମାନେ, ସିନ୍ଦୁର ଯେନ୍ ଷ୍ଟାଇଲରେ ବିକୁଛନ୍, ମୋତେ ସେଟା ବହୁତ ଖୁସି ଲାଗଲା। ଇନେ ସବୁ କଲର୍ର ସିନ୍ଦୁର ମିଲୁଛି। ମୁଇଁ କେବେ ନାଇଁ ଦେଖିଥି, ପହଲା କରି ମୁଇଁ ଦେଖିଲି। ତ ମୋତେ ବହୁତ ଖୁସି ଲାଗଲା। ଆଉ ଆମେ ଫଲମୂଲ ଭିତରେ ସନ୍ତରା ଟିକେ, ବର ଟିକେ ଘରକେ ନେଇକରି ଆସିଲୁ। ଆଉ କିଛି ଆମେ ଖାଇଲୁ ସେନ, ଚାଟ୍ ଏନ୍ତା ଆଇସ୍କ୍ରିମ୍ ସବୁ। ଆଉ ବହୁତ ଖୁସି ଲାଗଲା ମନ୍ଦିରକେ ଆସିକରି। ମୁଇଁ ଇନୁ ମାନେ ମା ବାପା ଲାଗି ଚଣାଚୁଣି ଏସବୁ ଜିନିଷ୍ ଟିକେ ନେଲି। ବାସ୍କେଟ୍ ଗୋଟେ ଭାଞ୍ଜି ଲାଗି ଆଣିଲୁ ଆମେ, ଆଉ କଣ୍ଢେଇଟେ ଆଣିଲୁ। ତ ଆମେ ଏନ୍ତା କରି ବୁଲାବୁଲି କଲୁ ଭାଇ ଭଉଣୀମାନେ, ଆପଣମାନଙ୍କ ସାଙ୍ଗେ ଆମେ ସେୟାର କଲି। ଫୁଲ ଗଛ ବି ବସିଥିଲା, ଆମେ ଇନୁ ମନି ପ୍ଲାଣ୍ଟ ଗଛଟେ ବି ଆଣିଲୁ। ତ ଆପଣମାନକେ ବି ରିକ୍ୱେଷ୍ଟ କରୁଛେ, ଥରେ ଆସୁନ୍ ଯାତ୍ରାକେ ଆଉ ବୁଲନ୍। ସମସ୍ତଙ୍କୁ ଧନ୍ୟବାଦ।